ହ୍ୟାଲୋ ସାଙ୍ଗମାନେ, ମୁଁ ରଞ୍ଜିତା ଆପଣଙ୍କୁ ଗ୍ରୋ ୱିଥ୍ ରଞ୍ଜିତା ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରୁଅଛି। ଆମ ସମସ୍ତଙ୍କର ଇଚ୍ଛା ଥାଏ ଯେ ସଫଳତା ହାସଲ କରିବା ବୋଲି। କିପରି ଆମେ ସଫଳତା ହାସଲ କରିପାରିବା? ସଫଳତା ହାସଲ କରିବା ପଛରେ କୋଉ କାରଣ ଅଛି, ଯାହାଦ୍ୱାରା କି ଆମେ ସଫଳତା ସହଜରେ ହାସଲ କରିପାରିବା ଏବଂ ସବୁ କ୍ଷେତ୍ରରେ କିପରି ବିଜୟୀ ଲାଭ କରିବା, ଆଜି ଏକ କାହାଣୀ ମାଧ୍ୟମରେ ଜାଣିବା। ଚାଲନ୍ତୁ, କାହାଣୀଟିକୁ ଆରମ୍ଭ କରିବା। କିଛି ସୈନ୍ୟମାନେ ଯୁଦ୍ଧ କରିବା ପାଇଁ ଯାଉଥାନ୍ତି। ପ୍ରତ୍ୟେକ ସୈନ୍ୟ ଜାଣିଥାନ୍ତି ଯେ ଶତ୍ରୁମାନଙ୍କର ସୈନ୍ୟ ଅପେକ୍ଷା ତାଙ୍କ ସୈନ୍ୟ ଦଳ ବହୁତ ଅଳ୍ପ, ତାଙ୍କ ସୈନ୍ୟ ବହୁତ କମ୍। ସେଥିପାଇଁ ସେମାନେ ବିଜୟର ଆଶା ଏତେ ରଖି ନଥାନ୍ତି। ତାଙ୍କର ବିଜୟର ଆଶା ଅସମ୍ଭବ ପରି ଲାଗୁଥାଏ। ଏହାକୁ ସେନାପତି ଜାଣିପାରିଲେ ଏବଂ ସେନାପତି ଏକ ଉପାୟ ସ୍ଥିର କଲେ ଏବଂ କହିଲେ, ଚାଲନ୍ତୁ ସମସ୍ତେ ଏ ରାସ୍ତାରେ ଯୋଉ ମନ୍ଦିରଟି ଅଛି, ସେ ମନ୍ଦିରରେ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିବା। ସେମାନେ ଯୁଦ୍ଧ କରିବା ପାଇଁ ଯାଉଥାନ୍ତି। ରାସ୍ତାରେ ଯୋଉ ମନ୍ଦିର ପଡ଼ିଲା, ସେଥିରେ ସବୁ ସୈନ୍ୟ ଗଲେ ଏବଂ ଯାଇକି ସେଠି ପୂଜା ଅର୍ଚ୍ଚନା କଲେ। ପୂଜା ଅର୍ଚ୍ଚନା କରିସାରିଲା ପରେ ସେନାପତି କହିଲେ, ଚାଲନ୍ତୁ ଆଜି ଠାକୁରଙ୍କୁ ପଚାରିବା, ଆମେ ଯୁଦ୍ଧରେ ବିଜୟ କରିବା କି ନାହିଁ। ଏହା କହି ତାଙ୍କ ପକେଟରୁ ଏକ ମୁଦ୍ରା ବାହାର କଲେ ଏବଂ କହିଲେ, ମୁଁ ମୁଦ୍ରାଟିକୁ ଉପରକୁ ଫିଙ୍ଗିବି। ଯଦି ମୁଦ୍ରାଟି ଭୂଇଁରେ ପଡ଼ିଲାରୁ ଯଦି ମୁଦ୍ରାର ମୁଣ୍ଡଟି ଉପରକୁ ଦେଖାଗଲା, ତାହେଲେ ଆମ ବିଜୟ ନିଶ୍ଚିତ। ଠାକୁରଙ୍କ କୃପା ଆମ ଉପରେ ଅଛି। ଠାକୁର ମଧ୍ୟ ଏହା ହିଁ ଚାହୁଁଛନ୍ତି। କିନ୍ତୁ ଯଦି ମୁଦ୍ରାର ଆର ପାଖଟି ପଡ଼ିଲା, ତାହେଲେ ଆମେ ପରାଜୟ ହୋଇଯିବା। ଏହିପରି କହିବା କ୍ଷଣି ସେନାପତି ମୁଦ୍ରାଟିକୁ ଉପରକୁ ଫିଙ୍ଗିଦେଲେ। ମୁଦ୍ରାଟି କିଛି ସମୟ ପରେ ତଳେ ଭୂମିରେ ପଡ଼ିଲା। ପ୍ରତ୍ୟେକ ସୈନ୍ୟ ଦୌଡ଼ି ଗଲେ ସେ ମୁଦ୍ରାଟିକୁ ଦେଖିବା ପାଇଁ। ସେଠି ଯାଇକି ଦେଖନ୍ତିନି, ମୁଦ୍ରାର ମୁଣ୍ଡଟି ଉପରକୁ ଅଛି। ଏହା ଦେଖି ସମସ୍ତେ ପୁରା ଖୁସି ହେଇଗଲେ। ଆମେ ତ ବିଜୟ ଲାଭ କରିବା, ଠାକୁରଙ୍କ କୃପା ଆମ ଉପରେ ଅଛି। ଏହା ଭାବିକି ସମସ୍ତେ ଖୁସିରେ ଯୁଦ୍ଧ କରିବା ପାଇଁ ଚାଲିଲେ ଏବଂ ଯୁଦ୍ଧରେ ଦୁଇଗୁଣା ଉତ୍ସାହର ସହିତ ଯୁଦ୍ଧ କଲେ। ଶେଷକୁ ବିଜୟ ଏମାନଙ୍କର ହିଁ ହେଲା। ଶତ୍ରୁ ଦଳ ଏତେ ସୈନ୍ୟ ଥିଲେ, ତଥାପି ବିଜୟ ଏମାନଙ୍କର ହିଁ ହେଲା। ବିଜୟ ରାତିରେ ଯେତେବେଳେ ସେନାପତି ବସିଥାନ୍ତି, ତାଙ୍କ ପାଖରେ ତାଙ୍କ ଅଧସ୍ତନ ପଦସ୍ଥ ଅଫିସର ଜଣେ ଆସିଲେ। ସେନାପତିଙ୍କ ପାଖରେ ବସିଲେ ଏବଂ କହିଲେ, ସତରେ ଭାଗ୍ୟ ହିଁ ସବୁର ନିର୍ଣ୍ଣାୟକ ଅଟେ, ନୁହେଁ କି? ଏହା କହିବା କ୍ଷଣି ସେନାପତି ତାଙ୍କ ପକେଟରେ ଥିବା ମୁଦ୍ରାଟି ବାହାର କରି ତାଙ୍କୁ ଦେଖେଇଦେଲେ ଏବଂ କହିଲେ, ଦେଖ। ସେ ଅଫିସର ଜଣକ ମୁଦ୍ରାଟାକୁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ ଏବଂ କହିଲେ, ଏ ମୁଦ୍ରାର ତ ଉଭୟ ପାର୍ଶ୍ୱ ମୁଣ୍ଡ ହିଁ ଅଛି। ତାପରେ ସେନାପତି କହିଲେ, ଏ ମୁଦ୍ରାଟିକୁ ମୁଁ ସ୍ୱତନ୍ତ୍ର ନିଜେ ହିଁ ବରାଦ କରି ବନା କରେଇଥିଲି। ସଫଳତା ପାଇଁ ଭାଗ୍ୟ ନୁହେଁ, ବରଂ ଆତ୍ମବିଶ୍ୱାସ ହିଁ ସାହାଯ୍ୟ କଲା। କହିଲେ, ଆମେ ଯେକୌଣସି କାର୍ଯ୍ୟ କରିଥାଉ ପଛେକେ, ଆତ୍ମବିଶ୍ୱାସ ହିଁ ଆମକୁ ସଫଳତାର ଶୀର୍ଷରେ ପହଞ୍ଚାଇଥାଏ। ଏହା ହିଁ ଯେତେ ବି ପ୍ରତିକୂଳ ପରିସ୍ଥିତି ଆସୁ ପଛେ, ତାହାକୁ ମୁକାବିଲା କରି ଆମକୁ ଆଗେଇ ନେଇଥାଏ ଏବଂ ସଫଳତାର ଶୀର୍ଷରେ ଆମକୁ ପହଞ୍ଚେଇ ଦେଇଥାଏ, ନୁହେଁ କି? ଥରେ ନିଶ୍ଚୟ ଭାବି ଦେଖନ୍ତୁ। ଆଜିର କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଏହିପରି କଥାମାନ ଜାଣିବା ପାଇଁ ଚାହୁଁଛନ୍ତି ଯଦି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲରେ ଥାଆନ୍ତୁ ସମସ୍ତେ। ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।